ତା ପରିବେଷଣ କରାଯାଇଛି। ଦୟାକରି ଆମର ସହଯୋଗୀମାନେ ଆମକୁ ସହଯୋଗ କରିବେ।
ଶୁଣ।
ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଆରମ୍ଭ ହୋଇଲା ଅଧିବେଶନ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଆରତି ପଣ୍ଡା ଦିଦିଙ୍କର ହୋ କଥା ମନ ଦେଇ ଶୁଣ।
ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଆରମ୍ଭ କଲେ ସେ ଗୀତରୁ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ରାଜ
ରୂପରେଖ ହୋ,
ଶୁଣ ପ୍ରଶିକ୍ଷାର୍ଥୀ ଶୁଣ। ଆସିଲା କାହିଁକି ସେ ଜାଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ନୀତି କଣ ରହିଛି ଜାଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ପୁସ୍ତିକାର ଜାଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ।
ପୁସ୍ତିକାର ଜାଳ ଜାଣ ହୋ, ମୋର ପ୍ରଶିକ୍ଷାର୍ଥୀ ଜାଣ। ଏହାର ଉଦ୍ଦେଶ୍ୟକୁ ଜାଣ ହୋ, ମୋର
ପ୍ରଶିକ୍ଷାର୍ଥୀ ଜାଣ।
କିପରି ପ୍ରସ୍ତୁତ ହୋଇଲା ହୋ, ତାର ମୂଳ ଭାବ କଣ? ଶୁଣ ପ୍ରଶିକ୍ଷାର୍ଥୀ
ଶୁଣ ହୋ, ମୋର ପ୍ରଶିକ୍ଷାର୍ଥୀ ଶୁଣ। ଓଡ଼ିଶା ଶିକ୍ଷା ପାଠ୍ୟକ୍ରମର ତାର ବିଶେଷତ୍ୱ ଜାଣ। ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ତାର ବିଶେଷତ୍ୱ ଶୁଣ। ପଞ୍ଚକୋଷ ପଞ୍ଚଗତି ହୋ, ତାକୁ ଗୋଟି ଗୋଟି ଜାଣ। ଜାଣ ପ୍ରଶିକ୍ଷାର୍ଥୀ ଜାଣ ହୋ, ତାର ନାମ ସବୁ ଜାଣ। ବିଦ୍ୟାଳୟ ପରିବେଶକୁ ହୋ ତୁମେ ଭଲ କରି ଜାଣ। ଶିକ୍ଷା
ଶିକ୍ଷଣୀୟ ପରିବେଶକୁ ହୋ ତୁମେ ଭଲ କରି ଜାଣ। ଶିକ୍ଷାର୍ଥୀର
ସର୍ବାଙ୍ଗୀନ ହୋ
ଉନ୍ନତିକୁ ଜାଣ। ଜାଣ ପ୍ରଶିକ୍ଷାର୍ଥୀ ଜାଣ ହୋ, ଶିକ୍ଷାମାନକୁ ଜାଣ। କିପରି ବଢ଼ାଇବ ଜାଣ ହୋ, ତାକୁ ମନ ଦେଇ ଶୁଣ। ପିଲାଏ କେମିତି ଶିଖନ୍ତି ତାକୁ ମନ ଦେଇ ଶୁଣ। ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ଶିକ୍ଷଣର ବିଧି ଜାଣ। ଓଡ଼ିଶା ଶିକ୍ଷାତନ୍ତ୍ର ହୋ ତୁମେ ଭଲ କରି ଜାଣ। ତାହା କେତେ ଅଛି କଣ, ତାକୁ ମନ ଦେଇ ଶୁଣ। ବିଦ୍ୟାଳୟ ପାଠ୍ୟକ୍ରମର ପରିବର୍ତ୍ତନକୁ ଜାଣ। ଶୁଣ ପ୍ରଶିକ୍ଷାର୍ଥୀ ଶୁଣ ହୋ, ପିଲାଦିନ କଥା ଶୁଣ। କେତେ ସମୃଦ୍ଧ ଜାଣ ହୋ, ପିଲାଦିନ କଥା ଶୁଣ।
କର୍ମକାଣ୍ଡେନ ଦ୍ୱିତୀୟ ପର୍ଯ୍ୟାୟ ତାଲିମର ଦ୍ୱିତୀୟ ଅଧିବେଶନେ ତୃତୀୟ ଅଧିବେଶନେ ପରିସମାପ୍ତେ।
ହଁ। ହଁ। ହଁ।
ଆନନ୍ଦେ ଏକବାର ହରି ବୋଲ।